ଦିନ ବଲାଙ୍ଗୀରରେ ଗଞ୍ଜେଇର ଚୋରାଚାଲାଣ ବଢ଼ିବାରେ ଲାଗିଛି। ପୁଣି ଗଦା ଗଦା ଗଞ୍ଜେଇ ଚୋରାଚାଲାଣ ବେଳେ ପୁଲିସ ଏବେ ଧରିଛି। ତେବେ କଣ୍ଟାମାଳରୁ ରାୟପୁରକୁ ଗଞ୍ଜେଇର ଚୋରାଚାଲାଣ ହେଉଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିବା ପରେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ପେଶାଲ ଟିମ୍ ଗଠନ କରାଯାଇ ପୁଇନ୍ତଳା ଥାନା ଅନ୍ତର୍ଗତ ଗିରି ଗୋବର୍ଦ୍ଧନ ମନ୍ଦିର ସାମ୍ନାରେ ଗଞ୍ଜେଇ ବୋଝେଇ ଗାଡ଼ିକୁ କାବୁ କରିଛି। ଏହି ମାମଲାରେ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏକ ପାଇଲଟିଂ ଗାଡ଼ି ମଧ୍ୟ ଗଞ୍ଜେଇ ବୋଝେଇ ଗାଡ଼ି ସହିତ ଜବତ କରିଛି ପୋଲିସ। ତେବେ ଆଇପିଏସ୍ କୁଲଦୀପ ମୀନା ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏସ୍ଡିପିଓ ତୋଫାନ ବାଗ ମଧ୍ୟ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଛନ୍ତି।
ଆଜି ସକାଳେ 6ଟା ପୁଇନ୍ତଲା ଥାନାରେ ଖବର ଆସିଛି କି ଆମର କଣ୍ଟାମାଲରୁ ରାୟପୁର ରୁଟରେ ଗଞ୍ଜେଇ ଚୋରା ଚାଲୁ ହେଇଛି। ଏଇ ଖବର ମିଲନେ ପାଇ ଏସପି ବଲାଙ୍ଗୀର ନିର୍ଦ୍ଦେଶାଙ୍କରେ ଏକ ସ୍ପେଶାଲ ଟିମ୍ ଗଠନ ହେଲା ଏବଂ ସେ ଗାଡ଼ିକୁ ଆମର ପୋଲିସ ସେ ଗିରି ଗୋବର୍ଦ୍ଧନ ମନ୍ଦିର ପାଖରେ ଧରିଲା। ଏହି ଗାଡ଼ିରେ 7ଟା ବସ୍ତାରେ ଗଞ୍ଜେଇ ଥିବା ଜଣାଗଲା और एक पायलटिंग गाड़ी भी अच्छी। तो टोटल जो था हमारे पास ये 210 केजी गांजा जो है उसमें से जब्त हुआ है। 3 मुदाला हम लोग फॉरवर्ड करेंगे।
ତେବେ ସୂଚନା ଅନୁସାରେ ଗଞ୍ଜେଇ ବୋଝେଇର ଏକ ପିକଅପ୍ ଭ୍ୟାନ୍ ଓ ପାଇଲଟିଂ ଗାଡ଼ି ଏକ୍ସୟୁଭି 300କୁ ପୋଲିସ ଜବତ କରିଥିବା ବେଳେ 7ଟି ବସ୍ତାରେ ଭର୍ତ୍ତି 210 କେଜି ଗଞ୍ଜେଇ, ନଗଦ 10,000 ଟଙ୍କା ଓ 4ଟି ମୋବାଇଲ ଫୋନକୁ ଜବତ କରାଯାଇଛି। ଏହି ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ତରଭା ଥାନା ଅନ୍ତର୍ଗତ ସିଲେଟ ମୁଣ୍ଡାର ଚିତ୍ତ ଓରଫ ଚିତ୍ତରଞ୍ଜନ ସାହୁ, ଦୁବଲା ଡାଙ୍ଗପାଲିର ସୀତାକାନ୍ତ ଡାଙ୍ଗ ଓ ତରଭା ମାରୱାଡ଼ିପଡ଼ାର ଦୀପନ ଓରଫ ଦୀପଙ୍କର ସାହୁକୁ ଗିରଫ କରିଛି। ଆଉ ସେମାନଙ୍କୁ କୋର୍ଟ ଚାଲାଣ କରିଥିବା ବି ସୂଚନା ରହିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।